ମା, ହସ୍ପିଟାଲ ରହିବା ଦିନଠୁ ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ବହୁତ କିଛି କରିଛ, ଅନେକ ସେବା କରିଛ, ପାଖେ ପାଖେ ଦିନ ରାତି ଜଗି ବସିଛ। ଡକ୍ଟର ତ ଏମିତି କହିଲେ ଯେମିତି କୌଣସି ସ୍ତ୍ରୀ ବି ତା ସ୍ୱାମୀର ଏତେ ସେବା କରିବନି। ହଁ ବାପା, ଏଇ ମନୋରମା ପାଇଁ ବହୁତ ସେବା, ବହୁତ ତ୍ୟାଗ।
ହରିମା, ତୁ ନଥିଲେ ମୋ ବିଭୁଟା କ'ଣ କେବେ ଭଲ ହେଇପାରିଥାନ୍ତା? ମୁଁ ଏକୁଟିଆ ଲୋକ କ'ଣ ବା କରିଥାନ୍ତି? ହେଲେ କିଛି ସମ୍ପର୍କ ନଥାଇ, କିଛି ସ୍ୱାର୍ଥ ନଥାଇ ଏତେ ବଡ଼ ତ୍ୟାଗ, ଇଏ କ'ଣ କମ୍ କଥା?
ନାଇଁ ବାବୁ ନାଇଁ, ଏତେ ବଡ଼ କଥା କହି ଆପଣ ମୋତେ ଛୋଟ କରି ଦିଅନ୍ତୁନି। କିଛି ସମ୍ପର୍କ ନଥାଇ ବି ବିଭୁ ଯେତେବେଳେ ମୋତେ ବଞ୍ଚେଇବାକୁ ଯାଇ ନିଜେ ସବୁଦିନ ପାଇଁ ଅନ୍ଧ ହେଇଗଲେ।
ନାଇଁ ନାଇଁ ମା, ଏଥିରେ ତୋର କି ଦୋଷ ନାହିଁ। ତୁ କାହିଁ ନିଜକୁ ଦୋଷ ବୋଲି ଭାବୁଛୁ? ନାଇଁ, ଏମିତି ଭାବିବା ତୋର କେବେ ଠିକ ନୁହଁ।
ବାବୁ, ସବୁରି ମୂଳରେ ହଉଛି ମୁଁ। ମୋରି ପାଇଁ ବିଭୁ ଆଜି ଅନ୍ଧ ହେଇଯାଇଛନ୍ତି। ଆପଣଙ୍କର ସବୁ ଖୁସିକୁ ମୁଁ ଛଡ଼େଇ ନେଇଛି। ଏ ଘରର ଚିରାଗକୁ ଲିଭେଇ ଦେଇ ସବୁଦିନ ପାଇଁ ଅନ୍ଧାର କରିଦେଇଛି ମୁଁ, କେବଳ ମୁଁ।
ନାଇଁ ମନୋରମା, ଏମିତି କଥା ଆଉ କେବେ ବି କହିବନି। ମୋ ଭାଗ୍ୟରେ ଯାହା ଅଛି ମୋତେ ସେୟା ଭୋଗିବାକୁ ହିଁ ପଡ଼ିବ। ଭାଗ୍ୟର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ମନୋରମା। ଏମିତି କଥା କେବେ ବି କହିବନି, କେବେ ବି କହିବନି ଏମିତି କଥା। ନାଇଁ।
ଏଇଟା ତ ତମର ବଡ଼ ପଣିଆ, ହେଲେ ମୁଁ କେମିତି ଭୁଲିଯିବି ଏସବୁ ଯାହା ଘଟିଛି କେବଳ ମୋରି ପାଇଁ ଘଟିଛି। ତମର ସେ ଆଖିକି ଯେତେ ଥର ଯେତେବେଳେ ଦେଖୁଛି, ମୋ ବିବେକ ମତେ 100 ଥର ଚୋଟ ମାରୁଛି।
ଆରେ ନାଇଁ ମନୋରମା, ତମେ
ଆରେ ମା, ତୁ ତ ତୋ କଥା କହିଗଲୁ, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ? ସେଦିନ ପଶାପାଲିରେ ଦ୍ରୌପଦୀର ଇଜ୍ଜତ ବାଜିରେ ଲାଗିଥିଲା, ଏଟାକୁ ଦ୍ରୌପଦୀର ଭୁଲ ଥିଲା? ସେ ଝିମିଟି ଖେଳରୁ କୁରୁକ୍ଷେତ୍ର ଲକ୍ଷ ଲକ୍ଷ ଶବ ଲୋଟି ପଡ଼ିଲେ, ଏଇଟାକ ଦ୍ରୌପଦୀର ଭୁଲ ଥିଲା? ନାଇଁ ମା, ଏଥିରେ କାହାର କିଛି ଭୁଲ ନାହିଁ। ଯୋଉଠି ଯାହା ଘଟିବାର ଥିବ ସମୟକ୍ରମେ ତା ନିଶ୍ଚୟ ଘଟିବ।
ଆପଣଙ୍କର ଏତେ ବଡ଼ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି। ମୁଁ କେବଳ ଏତିକି ଜାଣିଛି, ମୁଁ ଯେମିତି କୋଉ ନର୍କରୁ ବାହାରି ଆସି ମନ୍ଦିର ଭିତରେ ପଶି ଯାଇଛି, ଆଉ ଏଠି ଯୁଆଡ଼େ ଦେଖୁଛି ସବୁଆଡ଼େ ଖାଲି ଭଗବାନ ହିଁ ଭଗବାନ।
ହଁ ବାପା, ମନୋରମାର ଦୁଃଖ ଆମଠାରୁ ବି କିଛି କମ୍ ନୁହଁ। ଭଗବାନ ତା ପାଖରୁ ସବୁ କିଛି ଛଡ଼େଇ ନେଇଛନ୍ତି ବାପା, ସବୁ କିଛି ଛଡ଼େଇ ନେଇଛନ୍ତି।
ମୁଁ ସବୁ ଜାଣିଛି ରେ ବିଭୁ। ଗୋଟେ ନାରୀ ପାଇଁ ସ୍ୱାମୀକୁ ହରାଇବାର ଦୁଃଖଠୁ ଅଧିକା ଦୁଃଖ କ'ଣ ଅଛି? ଆରେ ମା, ତୁ କିଛି ଚିନ୍ତା କରନା। ତୋର ଯେତେଦିନ ଇଚ୍ଛା ହବ ଏ ଘରେ ରହିବୁ, ନିଜ ଘର ଭାବି ରହିବୁ, ଏଠି ମୋ ପାଖରେ ରହିବୁ, ତୋର କିଛି ଅସୁବିଧା ହବନି। ହଁ, କିଛି ଅସୁବିଧା ହବନି।
ମନୋରମା, ବାବା ଠିକ କହୁଛନ୍ତି।
କିଛି ଅସୁବିଧା ହବନି।
ବାବା ଠିକ କହୁଛନ୍ତି। ମନୋରମା, ଦେଖ, ଯେପର୍ଯ୍ୟନ୍ତ ତମର କେହି ନିଜ ଲୋକ ନ ମିଳିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ତମେ ଏଇଠି ରହିବ। ଏ ଘରକୁ ନିଜ ଘର ଭାବି ରହିବ, ଏଇଠି ରହିବ ତମେ।
ନାଇଁ ବିଭୁ ନାଇଁ, ଏ ଘରେ ମୁଁ କେବେ ବି ରହିପାରିବିନି। ଏ ଘର ଛାଡ଼ି ମୋତେ ଚାଲିଯିବାକୁ ପଡ଼ିବ। ମୋ ଶାଶୁ, ମୋ ଦିଅରଙ୍କୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଚାଲିଯିବି ବିଭୁ, ଚାଲିଯିବି ଏ ଘର।
ନାଇଁ ନାଇଁ ବା, ଇଏ ତ ବଡ଼ କଟକ ସହରରେ ତୁ ସେମାନଙ୍କୁ କୋଉଠି ଖୋଜିବୁ?
ବାବୁ।
ଆରେ ସେମାନଙ୍କୁ କୋଉଠି ଖୋଜି ପାଇବୁ? ସେମାନଙ୍କୁ ଖୋଜିବା ଭିତରେ ତୁ ନିଜକୁ ବଞ୍ଚେଇ ରଖିପାରିବୁ? ଏ ମା, ଇଏ କଟକ ସହରକୁ ତୁ ଜାଣିନୁ, ଇଏ କଟକ ସହରର ଅସଲ ରୂପକୁ ତୁ ଚିହ୍ନିନୁ। ଏଠି ସାମାନ୍ୟ ଆହାର ଖୋଜୁଥିବା ନିରୀହ ଚଢ଼େଇଟା ସମୟ ପଡ଼ିଲେ ହିଂସ୍ର ଶାଗୁଣା ପାଲଟି ଯାଏ। ଏଠି ଦିନରେ ଘାସ ପତ୍ର ଚରୁଥିବା ତୃଣଭୋଜୀ ପ୍ରାଣୀଟା ରାତି ହେଲେ ହିଂସ୍ର ମାଂସାଶୀ ପ୍ରାଣୀ ପାଲଟି ଯାଏ।
ବାବୁ।
ସେମାନେ କେବଳ ନିଜକୁ ବଞ୍ଚେଇ ରଖିପାରିବୁ? ଦେଖ ବା, ମୋ କଥା ଥରେ ଭାବି ଦେଖ। ସେଦିନ
ବାବା,
ସେଦିନ ଯଦି ମୋ ବିଭୁ ତୋ ପାଖରେ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା ତୋ ଅବସ୍ଥା? ତୁ ଆଜି ଏମିତି ଠିଆ ହେଇ ମୋ ପାଖରେ କଥା ହେଇପାରିଥାନ୍ତୁ?
କ'ଣ କରିବି ବାବୁ? କେତେ ଦିନ ଏ ଘରେ ମୁଁ ରହିବି? କୋଉ ଅଧିକାର ନେଇ ଏ ଘରେ ମୁଁ ରହିବି? ଦିନେ ନା ଦିନେ ତ ଏ ଘର ଛାଡ଼ି ମୋତେ ଚାଲିଯିବାକୁ ପଡ଼ିବ।
ମନୋରମା, ତମେ ଆମକୁ ପର ବୋଲି ଭାବୁଛ ନା? ନିଶ୍ଚୟ ନିଶ୍ଚୟ ତମେ ଆମକୁ ପର ବୋଲି ଭାବୁଛ। ହେଲେ ବିଶ୍ୱାସ କର, ତମକୁ ଦେଖିଲା ଦିନଠୁ ଆଜି ପର୍ଯ୍ୟନ୍ତ ମତେ କେବେ ଲାଗିନି ତମେ ଆମର କେହି ନୁହଁ ବୋଲି। ମତେ କେବେ ଲାଗିନି ତମ ସହିତ ଆମର କିଛି ସମ୍ପର୍କ ନାହିଁ ବୋଲି। ମୁଁ ଯାହାକୁ ସତ ହିଁ କହୁଛି ମନୋରମା, ବିଶ୍ୱାସ କର, ମୁଁ ଯାହାକୁ ସତ ହିଁ କହୁଛି। ସମ୍ପର୍କ ନାହିଁ।
ବିଭୁ, ପ୍ରତ୍ୟେକ ସମ୍ପର୍କର କିଛି ନା କିଛି ଗୋଟେ ପରିଚୟ ଥାଏ, ଗୋଟେ ନାଁ ଥାଏ। ନାଁ ନଥାଇ କୌଣସି ସମ୍ପର୍କ ତିଆରି କରି ହୁଏନି। ଗୋଟା କଥା ମନେ ରଖ, ସମ୍ପର୍କଟା ମନକୁ ମନ ସୃଷ୍ଟି ହୁଏନି, ସମ୍ପର୍କ ତିଆରି କରିବାକୁ ହୁଏ। ମନୋରମା, ଆରେ ମା, ତୁ ମୋତେ କିଛି ଖରାପ ଭାବିବୁନି। ମୁଁ ଯାହା କହୁଛି ଏଥିରେ ତୋର ମଙ୍ଗଳ ଅଛି। ତୁ ଗୋଟେ କାମ କର, ତୁ ତ ଅତୀତକୁ ଭୁଲି ଯାଇ ତୁ ମୋ ବିଭୁକୁ ବିବାହ କର।
ବାବୁ,